ନ କରନ୍ତୁ, ଯଦି ଆମେ ଉଦ୍ଧାର ପାଇବୁ ନାହିଁ, ଯଦି ଉଦ୍ଧାର କରିବେ ନାହିଁ, ତଥାପି
ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ
ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗୁଡ଼ିକ କଣ କରିବୁ ନାହିଁ?
ସେବା କରିବୁ ନାହିଁ କିଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ଏହା ଆପଣ ଜ୍ଞାତ ହୁଅନ୍ତୁ।
ହାଲେଲୁୟା। ଆଜି ଆମେ ଜାଣିଛୁ କି ଯେ ଆମ ପରମେଶ୍ୱର ଆମକୁ ରକ୍ଷା କରିବେ। ଯଦି ନ କରିବେ, ତଥାପି ଆମେ ତମ ଦେବାଦେବୀକୁ ଆମେ ପ୍ରଣାମ କରିବୁ ନାହିଁ। ଯେହେତୁ ଆମ ପରମେଶ୍ୱର କଣ ଦେଇଅଛନ୍ତି ଦଶ ଆଜ୍ଞାରେ, ପ୍ରତିମା ପୂଜା କର ନାହିଁ, ଆମ୍ଭ ଛଡ଼ା କାହାକୁ ଈଶ୍ୱର ବୋଲି ମାନ ନାହିଁ। Hallelujah, hallelujah. ଏଇ ଆଜ୍ଞା ସେମାନଙ୍କ ମନରେ, ପ୍ରାଣରେ, ଆତ୍ମାରେ, ହୃଦୟରେ ଗୁନ୍ଥା ହେଇଯାଇଛି। ସେମାନଙ୍କ ବିଶ୍ୱାସରେ, ସେମାନଙ୍କ କାର୍ଯ୍ୟରେ ଗୁନ୍ଥା ହେଇଯାଇଛି। ଏଥିପାଇଁ ସେମାନେ କହିଲେ, ଆମେ ମରିଯିବୁ ପଛେ ଆପଣଙ୍କ ଦେବାଦେବୀକୁ ଆମେ ପ୍ରଣାମ କରିବୁ ନାହିଁ। ଯଦି ଆମ ପରମେଶ୍ୱର ରକ୍ଷା ନ କରନ୍ତି, ତଥାପି ଆମେ ସନ୍ତୁଷ୍ଟ ଆମ ପରମେଶ୍ୱରଙ୍କ ପ୍ରତି। ହାଲେଲୁୟା। ଦେଖନ୍ତୁ, ଏମାନେ ମରିବା ପାଇଁ ବି ରେଡି ଅଛନ୍ତି, କିନ୍ତୁ ପରମେଶ୍ୱର ତାଙ୍କୁ କେମିତି ରକ୍ଷା କରିବେ ସେମାନେ ଜାଣିନାହାନ୍ତି। ତେଣୁ କରିକି ଏଇଠି ଏଇ ବ୍ୟକ୍ତିମାନେ କଣ କରୁଛନ୍ତି ନା ପ୍ରଣାମ କରୁନାହାନ୍ତି, ପ୍ରଣାମ କରୁନାହାନ୍ତି। ଆଉ ରାଜାଙ୍କୁ ଡରୁନାହାନ୍ତି, ତାଙ୍କ ନିୟମକୁ ଡରୁନାହାନ୍ତି, ତାଙ୍କ 60 ହାତ ମୂର୍ତ୍ତି, 6 ହାତ ଓସାର ମୂର୍ତ୍ତିକୁ ସେ ଡରୁ ନାହାନ୍ତି, ଆଉ ନିଆଁକୁ ଡରୁନାହାନ୍ତି, ମୃତ୍ୟୁକୁ ଡରୁନାହାନ୍ତି, ଡରୁନାହାନ୍ତି। ଆଉ ସେମାନେ କହିଲେ, ଆମେ ଏହାକୁ ପ୍ରଣାମ କରିବୁ ନାହିଁ। ଶେଷରେ ସେମାନେ ପ୍ରଣାମ କଲେ ନାହିଁ। ତାଙ୍କୁ କଣ କରାଗଲା? ନିଆଁରେ। ଯେତେବେଳକୁ ନିଆଁରେ ପଡୁଛି, ସେମାନେ ମରୁଛନ୍ତି କି ନାଇଁ? ତିନି ଲୋକ କେତେ ହେଲେ? ଚାରି ହେଲେ। ହାଲେଲୁୟା। ସେଇ ଚାରି ନମ୍ବର ବ୍ୟକ୍ତିଙ୍କ ମନୁଷ୍ୟ ପରି ଦେଖା ତାପରେ। ହାଲେଲୁୟା, ହାଲେଲୁୟା। ରାଜା ଉତ୍ତର କଲେ, ଦେଖ, ମୁଁ ଅଗ୍ନି ମଧ୍ୟରୁ ଗମନ କରିବା ତୃତୀୟ ଲୋକଙ୍କ ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ। ହାଲେଲୁୟା। କାହାର ପୁତ୍ର ସଦୃଶ? ପରମେଶ୍ୱରଙ୍କ ପୁତ୍ର ସଦୃଶ। ସେ ଯୋଉ ଭାବୁଥିଲା ନିଜକୁ ମୁଁ ସର୍ବେସର୍ବା, ମୋ ଦେବା ଦେବୀମାନେ ବଡ ବୋଲି ଭାବୁଥିଲା, ମୂର୍ତ୍ତି ବନେଇକି, 60 ହାତର ମୂର୍ତ୍ତି ବନେଇକି ଭାବୁଥିଲା, ସେ ମୂର୍ତ୍ତି ମହାନ ବୋଲି ଭାବୁଥିଲା। କିନ୍ତୁ ଯେତେବେଳକୁ ଏମାନଙ୍କୁ ପୋଡ଼ା ହଉଛି, ପୋଡ଼ା ହେଲା ପରେ ସେମାନଙ୍କ ଭିତରେ ଗୋଟେ ବ୍ୟକ୍ତିକୁ ଦେଖିବାକୁ ପାଉଛନ୍ତି, ସେ ପରମେଶ୍ୱରଙ୍କ ପୁତ୍ରଙ୍କ ସଦୃଶ ଅଛନ୍ତି। ହାଲେଲୁୟା। ଯାହାକି ପ୍ରକୃତ ଭାବରେ ସେ ଦେଖୁଛନ୍ତି, ସେ ନିଜେ ଘୋଷଣା କରୁଛନ୍ତି ଯେ ମୋ ମୂର୍ତ୍ତି ନୁହେଁ, ମୋର ମୂର୍ତ୍ତି ପରମେଶ୍ୱର ନୁହେଁ, ଏଇ ଯୋଉ ତିନି ଜଣଙ୍କୁ ଯୋଉ ପକେଇଛି, ଏମାନଙ୍କର ପରମେଶ୍ୱରଙ୍କ ପୁତ୍ର ସେଇ ଭିତରେ ଅଛନ୍ତି। ଲେଖାଯାଉଛି ନା ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ। ଚତୁର୍ଥ ଲୋକର ମୂର୍ତ୍ତି ହେଉଛି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ। ଇଏ ସୁନାର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ ଥିଲା। ହାଲେଲୁୟା। ତାର ଅର୍ଥ ଯେଉଁ ଅବ୍ରାହ୍ମଙ୍କ ପରମେଶ୍ୱରଙ୍କର, ଇସାକଙ୍କ, ଯାକୁବଙ୍କ ପରମେଶ୍ୱର ବା ଇସ୍ରାଏଲର ଯୋଉ ପରମେଶ୍ୱରକୁ ସେ ବନ୍ଦୀ କରିକି ନେଇଥିଲେ ବୋଲି ଭାବିଲା, ହରେଇଥିଲେ ଭାବିଲା, ଏଠି ସେ ନିଜେ ଘୋଷଣା କରୁଛନ୍ତି ଯେ ସେ ପରମେଶ୍ୱରଙ୍କ ପୁତ୍ର ସଦୃଶ ସେ ବ୍ୟକ୍ତି ଅଛନ୍ତି। ସେ ତାଡ଼ନା ଭିତରେ, ଦୁଃଖ ଭିତରେ ମରିନାହାନ୍ତି, ସେ ତାଡ଼ନା ଭିତରେ ତାଙ୍କ ସାଥିରେ ଜୀବିତ ହେଇକି ଅଛନ୍ତି। ହାଲେଲୁୟା। ସେ କ୍ଲେଶ ଭିତରେ ତାଙ୍କ ଭିତରେ ଜୀବିତ ହେଇକି ଅଛନ୍ତି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଆମ ତାଡ଼ନା ଭିତରେ ଆମ ଭିତରେ କଣ ହେଇକି ଅଛନ୍ତି? ଜୀବିତ ହେଇକି ଅଛନ୍ତି, ରହିବେ, ରହିଛନ୍ତି, ରହିବେ। ହାଲେଲୁୟା। ତେଣୁ ଜାଣି ରଖ, ଆମ ପାଖରେ ଏମିତି ସେ ତିନି ପ୍ରକାର ବ୍ୟକ୍ତିଙ୍କ ଉପରେ ଗୋଟେ ଦୃଢ଼ ବିଶ୍ୱାସ ରହିବା ଦରକାର। ଆମ ପ୍ରାଣରେ, ମନରେ, ହୃଦୟରେ, ଆମ କାର୍ଯ୍ୟରେ, ଆମ ଆଚରଣରେ, ବ୍ୟବହାର କାର୍ଯ୍ୟରେ ପରମେଶ୍ୱରଙ୍କ ବାକ୍ୟ ଗୁନ୍ଥା ହେବା ଦରକାର। ତେବେ ଥିଲେ ଆମକୁ ଅଗ୍ନି ଛୁଇଁ ପାରିବ ନାହିଁ, ନର୍କର ଅଗ୍ନି ଛୁଇଁ ପାରିବ ନାହିଁ, ଜଗତର କୌଣସି ଶକ୍ତି ଆମକୁ ଛୁଇଁ ପାରିବ ନାହିଁ। ଏଟା ଜାଣି ରଖ। କାରଣ ସେଦିନ ସେଇ ବାକ୍ୟ ସେମାନଙ୍କ ଥିଲା, ଦୃଢ଼ ବିଶ୍ୱାସ ସହିତ ମରିଯିବୁ ମରିଯିବୁ ପଛେ ଆମେ କୌଣସି ଦେବାଦେବୀକୁ ଆମେ ବାଛି ପାରିବୁ ନାହିଁ। ଉତ୍ତମ ମନୋନୟନ କରିଥିଲେ। ସଠିକ ବିଷୟରେ ସେମାନେ ମନୋନୟନ କରିଥିଲେ, ବାଛିଥିଲେ, ଦେଖିଥିଲେ, ବାଛିଥିଲେ, ଚାଖିଥିଲେ, ଜାଣିଥିଲେ। ହାଲେଲୁୟା। ଶିଖିଥିଲେ, ବୁଝିଥିଲେ, ଚାଖିଥିଲେ, ଜାଣିଥିଲେ, ସବୁ କିଛି ବିଷୟ କରିପାରିଥିଲେ ବୋଲି କଣ ହେଲା ନା ସେମାନେ ଠିକ ଆମ ପରମେଶ୍ୱର ଆମକୁ ରକ୍ଷା ନ କଲେ ହେଁ ଆମେ ମରିବା ପାଇଁ ରେଡି ଅଛୁ ବୋଲିକି ସେମାନେ ପ୍ରାୟ ଶୁଣିଥିଲେ। କିନ୍ତୁ ପରମେଶ୍ୱର ସେମାନଙ୍କୁ ରକ୍ଷା କରିବା ପାଇଁ। ତେଣୁ ଏଠି ଆମେ ଜାଣୁ, ବିଶ୍ୱାସ ଭାବରେ ସମ୍ପୂର୍ଣ୍ଣ ତାଡ଼ନାରୁ।
ବାହାରିବା, ଅଗ୍ନିକୁଣ୍ଡରୁ ବାହାରିବା, ଜଗତରୁ ବାହାରିବା, ସେତେବେଳକୁ ଆମେ ଈଶ୍ୱରଙ୍କ ସମ୍ମୁଖରେ ଗୋଟେ ସିଦ୍ଧ ହେଇକି ଠିଆ ହେବା। ହାଲେଲୁୟା। ଏବେ ନୁହଁ, ଏବେ ଅଗ୍ନିକୁଣ୍ଡରେ ଅଛୁ, ତାଡ଼ନା ଅବସ୍ଥାରେ ଅଛୁ, ଦୁଃଖ ଭିତରେ ଅଛୁ, କଷ୍ଟ ଭିତରେ ଅଛୁ। ତେଣୁ କରିକି ଭୟ ଭିତରେ ହେବାର କିଛି ନାହିଁ। ଆମର ଗୋଟେ ସମୟ ଅଛି, ସିଦ୍ଧ ହେବାର ସମୟ। ପରମେଶ୍ୱର ସେଟା କରିକି ଦେଖେଇବେ। କିନ୍ତୁ ଆମ ପାଖରେ ପରମେଶ୍ୱରଙ୍କ ବାକ୍ୟ ଆମ ମନରେ, ପ୍ରାଣରେ, ହୃଦୟରେ, ଅନ୍ତରରେ ସବୁ ଜାଗାରେ ପ୍ରତିଷ୍ଠା ହେଇକି ରହିବା ଦରକାର। ଆମ କାର୍ଯ୍ୟକଳାପରେ, ଆମ କଥାବାର୍ତ୍ତାରେ, ଆଚାର ବ୍ୟବହାରରେ ରହିବା ଦରକାର। ଆମ ଊଣା ଦେଖାଯାଉ ଆମ ଜୀବନରେ, ଏମିତି ନ ହେଉ। ପରମେଶ୍ୱର ଏଟା ଚାହାନ୍ତି ନାହିଁ, କାରଣ ତାଙ୍କ ଇଚ୍ଛାକୁ ସାଧନ କରିବା ପାଇଁ ଆମକୁ ବ୍ୟବହାର କରନ୍ତି। ଆମେ ଯଦି ସେଥିରେ ଯୋଗ୍ୟ ଆଚରଣ କରୁ, ତେବେ ଆମେ କଣ ହେବା? ସିଦ୍ଧ ହେଇକି କାମ କରିବା। ତେଣୁ ଆସନ୍ତୁ, ଏହା ଦ୍ୱାରା ଜଗତର ରାଜା, ମନ୍ତ୍ରୀମାନେ, ବିଜାତିମାନେ, ଆଜି ଅନ୍ଧଭକ୍ତମାନେ, ଗୋବରକ୍ଷାମାନେ, ସମସ୍ତେ ଦୁର୍ବଳମାନେ, ପତିତମାନେ ଆମର ଆଲୋକ ଦେଖିବେ। ଆମ ଭିତରେ ପରମେଶ୍ୱର ଯୋଉ ଜୀବିତ, ସେମାନେ ସେଇଟା ଦେଖିବେ, ଜାଣିବେ, କହିବେ ନବୂଖଦନିତ୍ସର ରାଜାଙ୍କ ପରି ଯେ ଇସ୍ରାଏଲର ପରମେଶ୍ୱର ମହାନ, ଏଇ ଯିହୁଦୀମାନଙ୍କର ପରମେଶ୍ୱର ମହାନ, ଏଇ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ମହାନ, ଏଇ ବିଶ୍ୱାସୀମାନଙ୍କର ପରମେଶ୍ୱର ମହାନ। ହାଲେଲୁୟା। ଆମ ଯୀଶୁ ମହାନ ବୋଲି ଜଗତର ଲୋକମାନେ ଜାଣିବେ। କେମିତି? କେତେବେଳେ ଆମେ ସିଦ୍ଧ ହେଲେ ଜାଣିବେ। ଆମେ ଯଦି ଯୀଶୁଙ୍କୁ ଛାଡ଼ିକି ପଳେଇବା, ତାଡ଼ନାକୁ ଦେଖି ପଳେଇବା, କାଲିର ଯୋଉ ଡ୍ରାମା ଦେଖିଲୁ, ଆମେ ଯୋଉ ଶିଖିଲୁ ସ୍ୱର୍ଗୀୟ ଜାତିର କଥା, ଆମେ ଯଦି ପଛକୁ ଫେରିବା, ସିଦ୍ଧ ହେଇପାରିବା ନାହିଁ। ପରମେଶ୍ୱରଙ୍କ କାର୍ଯ୍ୟ ଆମ ଭିତରେ ସିଦ୍ଧ ହେଇପାରିବ ନାହିଁ। ତେଣୁ ଆସନ୍ତୁ, ଆଉ ମୁଁ ବେଶୀ ଯିବି ନାହିଁ। ଆମ ଦ୍ୱାରା ପରମେଶ୍ୱର କାର୍ଯ୍ୟ କରିବା ପାଇଁ ଚାହାନ୍ତି ଯେ ଜଗତର ପ୍ରତି ଅନ୍ଧମାନଙ୍କୁ ଚକ୍ଷୁ ଖୋଲିବା ପାଇଁ, ପ୍ରତି ମୂକମାନଙ୍କୁ ମୁଖ ଖୋଲିବା ପାଇଁ, ପ୍ରତି ମାନେ ଅବିଶ୍ୱାସୀମାନଙ୍କୁ ବିଶ୍ୱାସ ଦେବା ପାଇଁ, ପ୍ରତି ପତିତମାନଙ୍କୁ ଜୀବନ ଦେବା ପାଇଁ, ଉଠାଇବା ପାଇଁ ପରମେଶ୍ୱର ଆମକୁ ସେ ବ୍ୟବହାର କରନ୍ତି। ହାଲେଲୁୟା। ପରମେଶ୍ୱର ଆମକୁ ବ୍ୟବହାର କରନ୍ତି। ଏଥିପାଇଁ ଆମେ ସେ ଅନୁସାରେ ସିଦ୍ଧ ହେବା। ଆତ୍ମିକ ଦିଗରେ, ଶାରୀରିକ ଦିଗରେ, ମାନସିକ ଦିଗରେ, ସାଂସାରିକ ଦିଗରେ ଆମେ ନିର୍ଦ୍ଦୋଷିତାର ଜୀବନ ଯାପନ କାଟିବା, ପାପ ଶୂନ୍ୟତାର ଜୀବନ ଯାପନ କାଟିବା, ପାପରୁ ପୃଥକୃତ ଜୀବନ ଯାପନ କାଟିବା, ପବିତ୍ରକୃତ ଜୀବନ ଯାପନ କାଟିବା। ଏଇଟା ପରମେଶ୍ୱର ଆମ ଜୀବନରେ ଚାହାନ୍ତି। ଏଇଟା ଯଦି ହୁଏ, ପରମେଶ୍ୱର ଆପଣମାନଙ୍କ ସବୁ କାମରେ ବ୍ୟବହାର କରିବେ। ଆପଣ ବ୍ୟକ୍ତିଗତ ଜୀବନରେ, ସାମାଜିକ ସେବା ଜୀବନରେ, ମାଣ୍ଡଳିକ ସେବା ଜୀବନରେ, ଈଶ୍ୱରଙ୍କ ସେବା କାର୍ଯ୍ୟରେ ବା ଆପଣଙ୍କର ଯେଉଁ ସଂସାର ଗଠନ କରିବେ, ସେ ସଂସାର ଜୀବନରେ ବି କାର୍ଯ୍ୟ କରିବେ। ଉପଯୁକ୍ତ ଆପଣମାନେ ଶିକ୍ଷା ଦେଇପାରିବେ ନିଜର ସନ୍ତାନ ସନ୍ତତିମାନଙ୍କୁ। ଉପଯୁକ୍ତ ଭାବରେ ନିଜ ପରିବାରକୁ ଆପଣମାନେ ଗଠନ କରିପାରିବେ। ଉପଯୁକ୍ତ ଭାବରେ ମଣ୍ଡଳୀକୁ ଗଠନ କରିପାରିବେ। ଉପଯୁକ୍ତ ଭାବରେ ସମାଜକୁ ଗଠନ କରିପାରିବେ। ଉପଯୁକ୍ତ ଗୋଟେ ପତିତ ହେଉଥିବା, ପାପରେ ପତିତ ହେଉଥିବା, ଜଗତ ଅନ୍ଧକାର ମଧ୍ୟ ଥିବା ଲୋକମାନଙ୍କୁ ଆପଣମାନେ ଆଲୋକ ମଧ୍ୟ କଢ଼ାଇ ନେଇପାରିବେ। ପଥଭ୍ରଷ୍ଟ ହେଉଥିବା ଲୋକମାନଙ୍କୁ ବି ଆପଣମାନେ ସଠିକ ବାଟକୁ ନେଇପାରିବେ ନିଜକୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିବା ଦ୍ୱାରା। ତାହା ହେଉଛି ପବିତ୍ରତା, ତାହା ହେଉଛି ବିଶ୍ୱସ୍ତତା, ତାହା ହେଉଛି ବାଧ୍ୟତା, ତାହା ହେଉଛି ଦୃଢ଼ ବିଶ୍ୱାସରେ ଆମକୁ ରହିବା ଦରକାର। ତେବେ ପରମେଶ୍ୱରଙ୍କ କାର୍ଯ୍ୟ ଆମକୁ ସିଦ୍ଧ ହେବ। ନାଇଁ ତ ଏମିତି ସଣ୍ଡେ ସ୍କୁଲ ଆସୁଥିବା, ଏମିତି ଭିବିଏସ୍ ଆସୁଥିବା, ଏମିତି ସଭା ସମିତି ଯାଉଥିବା, ଏମିତି ଉପାସନା କରୁଥିବା, ଏମିତି ଉପବାସ କରୁଥିବା, ଗୋଟିଏ ଆତ୍ମା ବି ଆମେ ଲାଭ କରିପାରୁ ନଥିବା। ସେମାନେ କହିବେ, ତମେ ତ ଅନ୍ଧ, ତମ ସାଥିରେ ଚାଲିଲେ ମୁଁ ବି ପଡ଼ିବି, ମୁଁ ବି ତ ଅନ୍ଧ। ସେ ଅନ୍ଧ, କିନ୍ତୁ ସେ ଅନ୍ଧ କହିବ କି ନିଜକୁ? ନାଇଁ, ତମେ ତ ଅନ୍ଧ ଯାକ ଖ୍ରୀଷ୍ଟିଆନ ହେଇକି, ଆଉ ତମ ସାଥିରେ ମୁଁ ଆମର କଣ ଫାଇଦା ଅଛି? ସେମାନେ କହିବେ ବିଜାତୀୟ ମାନେ। କିନ୍ତୁ ଆମେ ତାଙ୍କ ଚକ୍ଷୁ ଖୋଲିବା ଦରକାର ଈଶ୍ୱରଙ୍କ ଶକ୍ତି ଦ୍ୱାରା, ବାକ୍ୟ ଦ୍ୱାରା, ପ୍ରସ୍ତୁତି ଦ୍ୱାରା। ତେବେ ଯାଇ ଈଶ୍ୱରଙ୍କ କାର୍ଯ୍ୟ ଆମ ଦ୍ୱାରା ପରମେଶ୍ୱର ସିଦ୍ଧ ହେବେ। ତେଣୁ ଆସନ୍ତୁ, ମୁଁ ଆଉ ବେଶୀ ଯିବି ନାହିଁ। ଏଇ ବାକ୍ୟ ଉପରେ, ଶିକ୍ଷା ଉପରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ତୁମ ପବିତ୍ର ବାକ୍ୟକୁ ତୁମେ ଯାହା ଦେଲ, ସେଇ ବାକ୍ୟକୁ ତୁମ ଠାରେ ରଖୁଛି ବାପା। ଆଜି ଏଇ ଯୁବାମାନଙ୍କୁ, ଆଜି ଏଇ ଯୁବତୀମାନଙ୍କୁ, ଆଜି ଏ ଭିବିଏସ୍ କାର୍ଯ୍ୟକ୍ରମ ଦ୍ୱାରା, ଏ ଶିକ୍ଷା ଦ୍ୱାରା ତୁମେ ଯାହା ଦେଇଛ, ଏଇଟା ଭବିଷ୍ୟତ ମଣ୍ଡଳୀ ସୁଦୃଢ଼ ନିମନ୍ତେ, ଏଇ ଯୁବାମାନଙ୍କ ସୁଦୃଢ଼ ନିମନ୍ତେ, ସେବା କାର୍ଯ୍ୟ ସୁଦୃଢ଼ ନିମନ୍ତେ, ଆଗାମୀ ମଣ୍ଡଳୀର ମଜବୁତି ନିମନ୍ତେ ତୁମେ ବାକ୍ୟ ଦେଉଛ। ଏଥିପାଇଁ ତୁମର ନାମକୁ ଧନ୍ୟବାଦ ଦିଏ ବାପା। ଏହା ତୁମରି ପ୍ରସ୍ତୁତି, ଏହା ତୁମରି କାର୍ଯ୍ୟ, ଏହା ତୁମରି ଯୋଜନା ବୋଲି ଧନ୍ୟବାଦ ଦିଏ ବାପା। ଆଜି ପତିତ ହେଉଥିବା ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋ ସମ ଯୁବା ଯୁବକମାନଙ୍କୁ ତୁମ ଠାରେ ରଖୁଛି ବାପା। ସେମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ତୁମରି କାର୍ଯ୍ୟ କଣ, ତୁମରି ଯୋଜନା କଣ, ସେମାନେ ବୁଝିପାରୁନାହାନ୍ତି। ବୁଝିବା ପାଇଁ ସାହାଯ୍ୟ କର। ହଁ ବାପା, ଆମେ କେମିତି ଦିନେ ସିଦ୍ଧ ହେବୁ ତା ସେମାନେ ଜାଣନ୍ତି ନାହିଁ, ତା କେବେ ସେମାନେ ବୁଝିପାରନ୍ତି ନାହିଁ ବାପା। ସେ ସିଦ୍ଧ ଅବସ୍ଥାକୁ ବୁଝିବା ପାଇଁ, ସେମାନଙ୍କୁ ଜାଣିବା ପାଇଁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ତୁମ ଆତ୍ମା ଦିଅ, ତୁମ ବାକ୍ୟ ଦିଅ, ତୁମ ଶିକ୍ଷା ଦିଅ, ଚେତନା ଦିଅ, ତୁମ ସେବକମାନଙ୍କୁ ଦିଅ, ତୁମ ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ପବିତ୍ର ଆତ୍ମାଙ୍କ ସହାୟତା ଦିଅ, ଯେପରି ସେମାନେ ତୁମ ଦେଇ ବାପା ବାକ୍ୟକୁ ବୁଝିପାରିବେ ଆଉ ତୁମ ମୈଶକ, ଅବେଦନଗୋ, ଦାନିଏଲଙ୍କ ପରି, ହଁ ବାପା, ଆଜି ବିଶେଷ ବିଶେଷ ସେବକମାନଙ୍କ ପରି ତୁମ ପାଇଁ ଯେପରି ସେମାନେ, ହଁ ବାପା, ବଳବାନ ହେବେ, ଏଥିପାଇଁ ଆଜି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମ ଏଇ ମଣ୍ଡଳୀ ପାଇଁ, ଏଇ VBS କାର୍ଯ୍ୟକ୍ରମ ପାଇଁ, ଆଜି ଏଇ ସେବା କାର୍ଯ୍ୟ ପାଇଁ ବାପା ତୁମ ଠାରେ ରଖୁଛୁ। ଯେହେତୁ ମୋ ଭାରତ ଦେଶ ଆଜି ବିନାଶ ହେବାରେ ଲାଗିଛି, ତାଡ଼ନା, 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 କିନ୍ତୁ ଏଇ ସମୟରେ ତୁମେ ଏଇ ସନ୍ତାନମାନଙ୍କୁ ତୁମେ ପ୍ରସ୍ତୁତ କରୁଛ ବୋଲି ମୁଁ ବିଶ୍ୱାସ ଆଉ ପ୍ରାର୍ଥନା କରୁଛି ବାପା। ଏମାନଙ୍କୁ ତୁମେ ପ୍ରସ୍ତୁତ କରିସାରିଛ ଯେ ଭାରତର ପ୍ରଶ୍ନର ତୁମେ ଉତ୍ତର ହେଇକି ଏଇ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତୁମେ ଛିଡ଼ା କରିଛ, କରୁଛ, କରିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ ପିତା। ଏଇ ପ୍ରାର୍ଥନା ନିବେଦନ ଶିକ୍ଷାକୁ ଶୁଣୁଥିବା ପ୍ରତ୍ୟେକଙ୍କୁ ତୁମ ଠାରେ ରଖି ପ୍ରିୟ ଯୀଶୁ ନାମରେ ମାଗୁଛି।